ଜଗା ଦର୍ଶନକୁ ନେଇ ୱେବସାଇଟ୍ରେ ଫେକ୍ ତଥ୍ୟ, କ୍ରାଇମବ୍ରାଞ୍ଚ ସହାୟତା ଲୋଡ଼ିଲା ପୁରୀ ପୋଲିସ। ଗତ 30 ତାରିଖରେ ପୂଜା ପରିସେବା.com ନାମରେ ଏକ ୱେବସାଇଟ୍ ପୋଲିସର ନଜରକୁ ଆସିଥିଲା, ଯେଉଁଥିରେ ଶ୍ରୀଜଗନ୍ନାଥ ମନ୍ଦିରରେ ବିଶେଷ ପୂଜା ସେବା ପ୍ରଦାନ ସମ୍ପର୍କରେ ଉଲ୍ଲେଖ ଥିଲା। ସମାନ ଧରଣର ଆଉ ଏକ ୱେବସାଇଟ୍ ଏବେ ସାମ୍ନାକୁ ଆସିଛି। ଇଣ୍ଡିଆ ଥ୍ରିଲ୍ସ ୱେବସାଇଟ୍ରେ ବିଶେଷ ଦର୍ଶନ ସମ୍ପର୍କରେ ତଥ୍ୟ ଦିଆଯାଇଛି। ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନର ଅଭିଯୋଗ ଆଧାରରେ ସାଇବର ଥାନାରେ ରୁଜୁ ହୋଇଛି ମାମଲା। ପର୍ଯ୍ୟଟକମାନେ ଏନେଇ ସତର୍କ ରହିବାକୁ କହିଛି ପୁରୀ ପୋଲିସ।
ପୂଜା ଫେସିଲିଟେଟ୍ କରାଇବା ପାଇଁ ମଧ୍ୟ କିଛିଟା ସାଇଟ୍ ବାହାରିକି ଆସିଛନ୍ତି, ଯେଉଁମାନେ କି ଆଡ଼ଭର୍ଟିଜମେଣ୍ଟ ଦେଇଛନ୍ତି, ଯେଉଁଟାକି ଆମ ନଜରକୁ ଆସିଥିଲା। ଗୋଟେ ପୂଜା ପରିସେବା.com ବୋଲି ଗୋଟେ ସାଇଟ୍ ଆମ ସାମ୍ନାକୁ ଆସିଥିଲା, ଆଉ ଗୋଟେ ଇଣ୍ଡିଆ ଥ୍ରିଲ୍ସ ନାମକ ଗୋଟେ ସାଇଟ୍ ଯାହା ଆମକୁ ଗଣମାଧ୍ୟମ ରୁ ଜଣାପଡ଼ିଥିଲା। ଆଉ ଇଏ ଦୁଇଟା ଯାକ ସାଇଟ୍ ଉପରେ ପୁରୀ ପୋଲିସ ତରଫରୁ ଆମେ କେସ୍ ରେଜିଷ୍ଟର କରିଛୁ।
ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ସମ୍ପୂର୍ଣ୍ଣ ମାଗଣା ହୋଇଥିବା ବେଳେ କିଛି ଅସାଧୁ ବ୍ୟକ୍ତି ଭକ୍ତଙ୍କ ଭାବାବେଗ ସହ ଖେଳୁଛନ୍ତି ଖେଳ। 2025 ଅଗଷ୍ଟ ପର୍ଯ୍ୟନ୍ତ 408ଟି ଅନଲାଇନ୍ ଆର୍ଥିକ ଠକେଇ ଅଭିଯୋଗ ହୋଇଥିବା ବେଳେ 390ଟି ବ୍ୟାଙ୍କ ଆକାଉଣ୍ଟକୁ ରଦ୍ଦ କରାଯାଇଛି। 125 ଫେକ୍ ୱେବସାଇଟ୍କୁ ଅକ୍ଷମ କରିଛି ପୁଲିସ। ସେହିପରି 66ଟି ସୋସିଆଲ ମିଡିଆ ଆକାଉଣ୍ଟକୁ ବି ରଦ୍ଦ କରାଯାଇଛି। ମାମଲାରେ 4 ଅଭିଯୁକ୍ତ ଗିରଫ ହୋଇଛନ୍ତି।
ମହାପ୍ରଭୁଙ୍କୁ ନେଇକରି ଅନେକ ଜାଗାରେ ଅନେକ ଲୋକ ଜଗନ୍ନାଥଙ୍କୁ ନିଜର ଭକ୍ତ ବୋଲି ପ୍ରମାଣ ପରିଚିତ କରି ବିଭିନ୍ନ ପ୍ରକାରର ଠକାମିର କାର୍ଯ୍ୟ କରୁଛନ୍ତି, ଯେଉଁ ଠକାମିରେ ସାଧାରଣ ଭକ୍ତମାନେ ତାର ଶିକାର ହେଉଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଏସବୁ ଜିନିଷ ଆଜି ବାହାରିନି, ଇଏ ବହୁ ଦିନ ହେଲା ଏ ଜିନିଷ ବାହାରିଲାଣି।
ମାନେ ୱେବସାଇଟ୍ରେ ଏସବୁ ଜିନିଷ ଛାଡ଼ୁଛନ୍ତି, ତାଙ୍କର ଅନଲାଇନ୍ରେ ଏସବୁ କାର୍ଯ୍ୟ କରୁଛନ୍ତି ଭକ୍ତମାନଙ୍କୁ ଠକିବା ପାଇଁ। ତେଣୁକରି ଏସବୁ ଜିନିଷ ଉପରେ ଚଢ଼ଉର ଆବଶ୍ୟକତା ରହୁଛି। ବର୍ତ୍ତମାନ ସାଇବର ଠକମାନେ ଯେଉଁମାନେ ଏସବୁ କାର୍ଯ୍ୟ କରୁଛନ୍ତି, ଆମେ ମୁଖ୍ୟ ପ୍ରଶାସନକୁ ଅନୁରୋଧ କରିବା ଯେ ତୁରନ୍ତ ମନ୍ଦିର ପ୍ରଶାସନ ତରଫରୁ ୟା ଉପରେ ବିଧିବଦ୍ଧ ପଦକ୍ଷେପ ନିଅନ୍ତୁ।
ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନର ଢିଲା ମନୋଭାବ ଯୋଗୁଁ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।